ବ୍ୟାଙ୍କରେ କେତେଟା ବଦଳାଇ ପାରିବେ 2000 ଟଙ୍କିଆ ନୋଟ୍? 30 ସେପ୍ଟେମ୍ବର ପରେ କ'ଣ କରିବେ ଲୋକ? ଭାରତୀୟ ରିଜର୍ଭ ବ୍ୟାଙ୍କ ଗତକାଲି 2000 ଟଙ୍କିଆ ନୋଟ୍ ଚଳନକୁ ବନ୍ଦ କରିଛନ୍ତି। ଏହି ନୋଟ୍କୁ ଆପଣ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କରେ ଜମା କିମ୍ବା ବଦଳାଇ ପାରିବେ। ଆରବିଆଇର ଶୁକ୍ରବାର ଦିନ ଘୋଷଣା କରିଛି ଯେ 2000 ଟଙ୍କିଆ ନୋଟ୍ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୈଧ ମୁଦ୍ରା ହୋଇ ରହିବ। ଏହା ସହିତ ଆରବିଆଇ ବ୍ୟାଙ୍କକୁ 2000 ଟଙ୍କିଆ ଦେବା ପାଇଁ ରୋକ ଲଗାଇଛି। ତେବେ ବ୍ୟାଙ୍କରେ 2000 ଟଙ୍କିଆ କେତେଟା ବଦଳାଇ ପାରିବେ, ଆସନ୍ତୁ ଜାଣିବା। ସୂଚନା ଅନୁଯାୟୀ, ଆରବିଆଇ ସର୍ବାଧିକ ନିର୍ଦ୍ଦିଷ୍ଟ କରିନାହିଁ ଯେ ଜଣେ ବ୍ୟକ୍ତି 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ କେତୋଟି ଜମା କରିପାରିବେ। କିନ୍ତୁ ସେ କହିଛନ୍ତି ଯେ ଏକ ସମୟରେ କେବଳ ସର୍ବାଧିକ 10ଟି ନୋଟ୍ ପରିବର୍ତ୍ତନ କରାଯାଇପାରିବ। ନଭେମ୍ବର 2016ର ଅପ୍ରତ୍ୟାଶିତ ଘୋଷଣାଠାରୁ ଆରବିଆଇର ଏହି ପଦକ୍ଷେପ ସାମାନ୍ୟ ଭିନ୍ନ, ଯେଉଁଥିରେ 500 ଏବଂ 1000 ଟଙ୍କିଆ ନୋଟ୍ ଘୋଷଣାର ମଧ୍ୟରାତ୍ରିରୁ ପ୍ରଚାରରୁ ବାହାର କରାଯାଇଥିଲା। ଏଥିସହିତ ଆରବିଆଇର 2000 ଟଙ୍କିଆ ନୋଟ୍ ଜାରି କରିଛି। ସେପ୍ଟେମ୍ବର 30 ସମୟସୀମା ପରେ ଲୋକଙ୍କ ସହ ଛାଡ଼ିଥିବା 2000 ଟଙ୍କିଆ ନୋଟ୍ର ସ୍ଥିତି କ'ଣ ହେବ, ତାହା କେନ୍ଦ୍ରୀୟ ବ୍ୟାଙ୍କ କହିନାହିଁ। ସୂଚନା ଅନୁସାରେ, ସମୟସୀମା ସମାପ୍ତ ହେବା ପରେ ଯଦି କୌଣସି ଲୋକ ଏହି ନୋଟ୍ଗୁଡ଼ିକୁ ସେମାନଙ୍କ ପାଖରେ ରଖନ୍ତି, ତେବେ ସେମାନଙ୍କର ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ପୂର୍ବତନ ଅର୍ଥ ସଚିବ ଏସ୍ ସି ଗର୍ଗ କହିଛନ୍ତି ଯେ ଆରବିଆଇର ଏହି ପଦକ୍ଷେପ ଉଚ୍ଚ ମୂଲ୍ୟର ନୋଟ୍ ଉପରେ ନିର୍ଭରଶୀଳତା ହ୍ରାସ କରିବା ଏବଂ ଡିଜିଟାଲ ଦେୟକୁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ଦିଷ୍ଟ। ଏହା ସହିତ 2000 ଟଙ୍କିଆ ନୋଟ୍ ମଧ୍ୟରୁ ଅଧା ଆର୍ଥିକ ବ୍ୟବସ୍ଥା ବାହାରେ ରହିଛି। କେନ୍ଦ୍ରୀୟ ବ୍ୟାଙ୍କ କଳା ଟଙ୍କା ଜମା କରିବା ପାଇଁ ଉଚ୍ଚ ମୂଲ୍ୟର ନୋଟ୍ ବ୍ୟବହାରକୁ ନେଇ ଏହି ପଦକ୍ଷେପ ନେଇଛନ୍ତି। 2018-19 ଆର୍ଥିକ ବର୍ଷରେ ଆରବିଆଇ ନୂତନ 2000 ଟଙ୍କିଆ ନୋଟ୍ ଛାପିବା ବନ୍ଦ କରିଦେଇଥିଲା ଏବଂ ଧୀରେ ଧୀରେ ସେମାନଙ୍କର ପ୍ରଚାର ବହୁ ମାତ୍ରାରେ ହ୍ରାସ ପାଇଲା। ରିଜର୍ଭ ବ୍ୟାଙ୍କ ଅନୁଯାୟୀ ଦେଖାଯାଇଛି ଯେ 2000 ଟଙ୍କିଆ ନୋଟ୍ ସାଧାରଣତଃ କାରବାର ପାଇଁ ବ୍ୟବହୃତ ହୁଏ ନାହିଁ। ଏହା ସହିତ ବ୍ୟାଙ୍କଗୁଡ଼ିକ ସହିତ ପର୍ଯ୍ୟାପ୍ତ ପରିମାଣର ଅନ୍ୟ ନାମ ଗୁଡ଼ିକ ନୋଟ୍ ଉପଲବ୍ଧତା ହେତୁ ଲୋକଙ୍କୁ ନୋଟ୍ ଦେବାରେ କୌଣସି ଅସୁବିଧା ହେବ ନାହିଁ। ଦର୍ଶକ ବନ୍ଧୁ, 2000 ଟଙ୍କିଆ ନୋଟ୍ ବଦଳାଇବା ଉପରେ ଆପଣଙ୍କର ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏହା ଠିକ୍ ହେଲା ନା ଭୁଲ ହେଲା, ଆପଣଙ୍କର ମତାମତ ନିହାତି କମେଣ୍ଟରେ ଜଣାଇବେ। ଏହିପରି ଡେଲି ଡେଲି ଅପଡେଟ୍ ନ୍ୟୁଜ୍ ଏବଂ ଖବର ଜାଣିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।